ଜୟ ଜଗନ୍ନାଥ। ଆପଣମାନଙ୍କୁ ମମ୍ ଆଣ୍ଡ ଶୁଭଶ୍ରୀ ଚ୍ୟାନେଲ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ବରା। ଘରେ କେମିତି ଦୋକାନ ପରିକା ବରା ବନେଇବା। ବରା ଆପଣ ଆଳୁ କଷା ସହିତ ଖାଇପାରନ୍ତି, ଘୁଗୁନି ସହିତ, ଯାହା ବି ଯାହା ସହିତ ଖାଇପାରନ୍ତି, ଆପଣଙ୍କୁ ଯେଉଁଟା ପସନ୍ଦ। ତ ମୁଁ ଆଜି ଆଳୁ କଷାଟା ଆଗେ କରିନେଇଥିଲି, ତେଣୁ ସେଇଟା ଦେଖେଇ ପାରିବିନି, ଯେଉଁ ସେୟାର କରିବିନି। ଏଇଟା ବିରିକି ମୁଁ ଆକୁ ଚୋପା ଛଡ଼ା ବିରି, ମୁଁ ଆକୁ ଘଣ୍ଟାଟେ ଆଗରୁ, ଘଣ୍ଟାଏଠୁ କମ୍ ହେବ, 45 ମିନିଟ୍ ଖଣ୍ଡ ହେବ, ତ ଭିଜେଇ ନେଇଥିଲି। ୟାକୁ ମୁଁ ପାଣି ଧୋଇକି ରେଡ଼ି କରିନେଇଛି। ଏଥିରେ ଆମେ ଗ୍ରାଇଣ୍ଡର ଜାରରେ ଆକୁ ପେଶି ନେବା। ତାକୁ ପେଶି ନେବା। ଘରେ କେମିତି କ'ଣ ନର୍ମାଲ, ମାନେ ଦୋକାନକୁ ତ ଡେଲି ଦୋକାନରୁ ଆଣି ଖାଇବା ଅପେକ୍ଷା ନିଜେ ଘରେ କେମିତି ବନେଇ ଆରାମରେ କମ୍ ସମୟ ଭିତରେ ବେଶୀ କ୍ୱାଣ୍ଟିଟିର ସମସ୍ତେ ଫ୍ୟାମିଲି ମିଶିକି ଖାଇପାରିବେ, ସେଇଟା ଆପଣଙ୍କ ଭିତରେ। ଅଳ୍ପ କିଛି ପାଣି ଦେଇଦେବି। ଚାଲନ୍ତୁ, ମୁଁ ଏଥର ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଆପଣଙ୍କୁ କେମିତି ବରା ବନେଇବି ସେଟା ଆପଣଙ୍କ ସହିତ ସେୟାର କରିବି, କ'ଣ କ'ଣ ଏଥିରେ ପକେଇବି। ମୁଁ ବିରି ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ପୁରା ଚିକଣ ହେଇଯାଇଛି। ଚୋପା ଲଗା ବିରି ହେଲେ ଟିକେ ବେଶୀ ଟାଇମ୍ ଲାଗିବ ଭିଜିବା ପାଇଁ। ଇଏ ତ ଚୋପା ଛଡ଼ା ବିରି ଯେହେତୁ ଜଲ୍ଦି ଭିଜିଯିବ। ଅଧଘଣ୍ଟା, 15ରୁ 20 ମିନିଟ୍ ହେଲେ ବି କାଫି, ସେଇ ସମୟରେ ଭିଜିଯିବ। ମୁଁ ଏଥିରେ କିଛି ସୁଜି ଆଡ଼୍ କରିନେଉଛି। ଏଟାକୁ ବଡ଼ ଚାମଚରେ ମୁଁ 2 ଚାମଚ ପରିକା ସୁଜି ଆଡ଼୍ କରିନେଉଛି। ଯେହେତୁ ଗୋପାଳଙ୍କୁ ମୁଁ ମୋ ପୁଅ ପରିକି ତାଙ୍କୁ ପୂଜା କରେ, ଏଥିରେ ଲୁଣ କିଛି ଆଡ଼୍ କରିନେଉଛି। ପୁଅ ପରିକା ପୂଜା କରେ ତ ଗୋପାଳଙ୍କ ପାଇଁ 4ଟା ବେଳେ ଯାହା ବି ମୋ ପିଲାଙ୍କ ପାଇଁ କରେ, ତାଙ୍କ ପାଇଁ କରେ। ସେଥିପାଇଁ ଏଥିରେ ମୁଁ ପିଆଜ ପକାଇବିନି, ପିଆଜଟା ଏକ୍ସଟ୍ରା ପଛେ ପକାଇବି। ଏଇଟା ଟିକେ ଆପଣ, ଏଇଟା ହେଉଛି ଟିକେ ମାନେ ଗୋଟେ ଚିମୁଣ୍ଡେ ବାଇ ସୋଡ଼ା ଯେଉଁ କୁହନ୍ତି, ସୋଡ଼ା। ଇନୋ ଥିଲେ ବି ଇନୋ ପକାଇ ପାରିବେନି, କିନ୍ତୁ ସୋଢ଼ାଟା ମୋ ପାଖରେ ସୋଢ଼ା ହିଁ ଥିଲା, ସୋଢ଼ା ପକାଇଦେଲି। ଏଥିରେ କଞ୍ଚା ଲଙ୍କା ଝିଅ ଖାଇବ, ଗୋପାଳଙ୍କୁ ବି ଭୋଗ ଲାଗିବ। କଞ୍ଚା ଲଙ୍କା ମୁଁ ପଛେ ପକାଇବି, କଞ୍ଚା ଲଙ୍କା, ପିଆଜ। ଆଉ ଏଇଟା ଭୃସଙ୍ଗ ପତ୍ର ପକାଇ ନେଉଛି। ଆଉ ଇଏ ହେଉଛି ଅଦା, ଏଥିରେ ମୁଁ ଅଦା ବି ପକାଇ ନେଉଛି। ବେଶୀ ଲଙ୍କା ପକାଇବିନି, ପୁଅ ବି ଖାଇବ। ଆଉ ପିଆଜଟା ମୁଁ ଅଲଗା କାଟି ରଖିଥିଲି, ସେଇଟା ପଛେ ପକାଇବି। ଝିଅ ଗୋପାଳଙ୍କ ପାଇଁ ଆଉ ଝିଅ ପାଇଁ କାଢ଼ି ଦେଇ ସାରିଲା ପରେ ଏଇଟାକୁ ମୁଁ ଏମିତି ଗୋଳେଇ ନେବି ଭଲ ଭାବେ, ତାକୁ ମିକ୍ସ କରିନେବା। ଆଉ ଟିକେ ସୁଜି ଯଦି ଲାଗିଲା ତରଳା ଟାଇପ୍, ତ ସୁଜି ବି କିଛି ସମୟ ପରେ ପାଣି ଟାଣି ନେବ। ତାକୁ 15 ମିନିଟ୍ ଛାଡ଼ି ନେବ, 10 ମିନିଟ୍ ହେଲେ ବି ଚଳିବ। 10ରୁ 15 ମିନିଟ୍ ୟାକୁ ଏମିତି ଗୋଳେଇ ଦେଇ 10ରୁ 15 ମିନିଟ୍ ୟାକୁ ଛାଡ଼ିଦେବା। ତାପରେ ଆମେ ବରା ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ଏଇଟା ମୁଁ ଭଲ ଭାବେ ଗୋଳେଇ ନେଲି। ଏକୁ ଏଥର 10ରୁ 15 ମିନିଟ୍ ଛାଡ଼ିଦେବି। ତା ଭିତରେ ମୋର ଆଳୁ କଷାରେ ଯାହା ବି କରିଥିଲି ବରା ପାଇଁ, ସେଟା କରିନେବି। ଏଟା ଏମିତି ରହିଲା। ଅଲଗା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଗୋପାଳର ମୁଁ ଦିନ ତମାମରେ ପୂଜା କରେ। ତ ସମୟ ହେଲେ ସେଇଟା କେତେବେଳେ ବି ସେୟାର କରିବି ଆପଣମାନଙ୍କ ସହିତ। ଏଇଟାକୁ ମୁଁ ଘୋଡ଼େଇ ନେଉଛି। ଆଉ 15 ମିନିଟ୍ ପରେ ଏଟାକୁ ବରା ଆମେ ଷ୍ଟାର୍ଟ କରିବା, ଛାଣିବା ଷ୍ଟାର୍ଟ କରିବା। ତେଲ କଡ଼ା ଆମର ପାଚିଗଲାଣି। ଏଥର ବରା ଆମେ ଛାଣିବା ପାଇଁ ଠିକ୍ ଠିକ୍ ହେଇଗଲାଣି। ମୁଁ ଆଣ ଗୁଡ଼ା ଛୋଟ ଛୋଟ କରିନେଉଛି। ଚାଲ ଶୁରୁ କରିବା ପ୍ରଭୁଙ୍କ ନାମ ନେଇ, ଶ୍ରୀ ରାଧେକୃଷ୍ଣ। ମୁଁ ଛୋଟ ଛୋଟ ଗୋଲ ଆକାର ବରା କରେ।
ତ ମଝିରେ କଣା ଥିବା ବରା କରେନି। ଏମିତି ଛୋଟ ଛୋଟ ବରା କରି ନେଉଛି। ଫାଷ୍ଟ ବାରିଟା ମୁଁ ଗୋପାଳଙ୍କ ଭୋଗରେ ଯେହେତୁ ଲଗେଇବି, ପିଆଜ ପକେଇନି ଆଉ ଲଙ୍କା ବି କଞ୍ଚା ଲଙ୍କା ପକେଇନି। ଏଇଟା ଝିଅ ବି ଖାଇହେବ। ଫାଷ୍ଟ ଏଇଟାକୁ ଏମିତି କରିନେବି। ଆପଣମାନେ ଘରେ ଏମିତି ବରା ବନେଇକି ଦେଖନ୍ତୁ, ନିଶ୍ଚିତ ଟେଷ୍ଟି। ମୋ ଠାରୁ ବି ଆହୁରି ବହୁତ ଭଲ ଭାବେ ଆପଣ ବି କରିପାରିବେ। ମୋତେ ଯାହା ଯେମିତି ବି ଆସେ, ମୁଁ ସେମିତି ହିଁ କରିବାକୁ ଚେଷ୍ଟା କରିଛି। ଏତେ ଜିରା ପକାଇଥିଲେ ବି ଆହୁରି ଭଲ ହେଇଥାନ୍ତା। ଯେହେତୁ ପିଆଜ ପକାଇବେ, ଜିରା ଆଡ଼୍ କରିବା ପାଇଁ ସାଙ୍ଗେ ସାଙ୍ଗେ ତା ଦେହରେ ଲାଗିବେନି, ଲାଗିଲେ ସବୁ ଛଣା ଇଏରେ ଲାଗିଯିବ। ତ ଧୀରେ ଧୀରେ ଏମିତି ଗୋଳେଇବା, ଓଲଟେଇ ନେବେ। ବରା ଗୁଡ଼ା ଭଲ ଭାବେ ଫୁଲିଲା ଫୁଲା ହେଇକି ଦେଖନ୍ତୁ। ଛୋଟ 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 କରିଦେବି। ଏହାକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣି ଓଲଟେଇବା ଟିକେ ଟିକେ। ତ ହାଇ ଫ୍ଲେମ୍ରେ ରଖିଥିଲେ ଯେଉଁ ଗ୍ୟାସ୍ଟାକୁ ପୁରା ହାଇ ଫ୍ଲେମ୍ରେ ରଖିଲେ ଉପର ଗୁଡ଼ା ପାଚି ଯାଇଥିବ, ଭିତରେ କିଛି ହେଇନଥିବ। ତ କିଛି ସମୟ ପାଇଁ ତାକୁ ଟିକେ ସିମ୍ କରିନେବେ। ପୁରା ଲୋ କରିବେନି କି ପୁରା ହାଇ କରିବେନି, ମିଡ଼ିୟମ୍ ଲେବୁଲରେ ରଖିବେ। ମୋତେ ବେସିକାଲି ବାହାର ବରା ଖାଇବା ପାଇଁ ଭଲ ଲାଗେନି। ଥଣ୍ଡା ହେଇଯାଇଥିବ, ସେ ମୋତେ ଭଲ ଲାଗିବ। ମୁଁ ସେଥିପାଇଁ କହେ ଶୁଖିଲା ବରା ମୁଁ ଖାଇବିନି। ସେଥିପାଇଁ ମୁଁ ଘରେ କରିକି ଖାଇବା ପାଇଁ ମୋର ପସନ୍ଦ। ତେଣୁକରି ମୁଁ ପ୍ରାୟ ଟାଇମ୍ ଘରେ ହିଁ କରେ। ମୋ ପୁଅର ବରା ଫେଭରେଟ୍। କାଲି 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 ହିଁ, ଆଜି ସକାଳେ କହୁଥିଲା, "ମାମା, ବରା କର, ବରା କର।" ସେଥିପାଇଁ ମନକୁ ଆସିଲା, ମୁଁ କରିଦେଲି ବରା। ବରା ଦେଖିପାରୁଥିବେ, କଲର୍ ହେଇ ଆସିଲାଣି। ଏଥିରେ ୟାକୁ କାଢ଼ି ନେବି। ମନେ ରଖିଥିବେ, ଡାଇରେକ୍ଟ କଡ଼ାରୁ କାଢ଼ିକି, ଚୁଲି ଉପରୁ କାଢ଼ିକି ତାକୁ ଖାଇବା ପାଇଁ ଦେବେନି। ଖାଇବା ଗୋଟେ ଜାଗାକୁ ଆମେ କାଢ଼ି ନେବା, ପରେ ତାକୁ ଖାଇବାକୁ ଦେବା। ଏମିତି ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ଘରେ ବରକତ ବଢ଼ିଥାଏ। ଏବେ ତେଲ ପାଚିଲା ଭିତରେ ବି ମୁଁ ଏଠି ଏଇ ଗିନାରେ ମୁଁ ଗୋପାଳଙ୍କ ପାଇଁ କାଢ଼ି ନେଉଛି। ସେଟା ମୋ ଝିଅ ପାଇଁ। ତାକୁ ତାପରେ ମୁଁ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ସେ ଆଣରେ ଗୋଳେଇ ନେଉଛି, ମିକ୍ସ କରି ନେଉଛି। ଏମିତି ମିକ୍ସ କରିନେବି। ଏହିପରି ମୁଁ ସବୁ ବରା ଗୁଡ଼ିକୁ ଛାଣି ନେବି। ବରା ଗୁଡ଼ିକୁ ମୁଁ ଛାଣି ନେବି। ଆପଣମାନଙ୍କୁ ଯଦି ଏଇ ବରାର ରେସିପିଟା ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର ନୂଆ ନୂଆ ଆପଣମାନେ ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ନିମିକ ଖଜା ଆଉ ମୁଁ ଗୋପାଳଙ୍କ ପାଇଁ ତିଆରି କରୁଥିବା ପ୍ରସାଦ, କେମିତି ଯେଉଁ ଖୁଡ଼ୁମା, ଯାହା ବି ସବୁ କରେ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜାଗର ପାଇଁ ସ୍ପେଶାଲ ଗୋଟେ ଭିଡ଼ିଓ ବି ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ନିଶ୍ଚିନ୍ତ ଆଣିବି। ଏଇଠୁ ଏମିତି ସବୁ ଗୁଡ଼ା ବରା ଗୁଡ଼ା ଛାଣି ନେବା। ବରା ମୋର ରେଡ଼ି ହେଇଗଲା। ଆସନ୍ତୁ ସମସ୍ତେ ବରା ଖାଇବା। ଦେଖନ୍ତୁ କେମିତି ଭିତରେ ବି ଭଲ ଭାବେ ହେଇଯାଇଛି, ସ୍ପଞ୍ଜି ସ୍ପଞ୍ଜି ହେଇଛି। ତ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଏ ବରା ନିଶ୍ଚିନ୍ତ ଏମିତି କରିକି ଘରେ ଥରେ ଖାଆନ୍ତୁ ତ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ରହୁଛି, thank you.